ହେଲେ ଏତେ ପବିତ୍ରତା ଋତଙ୍କ ଜୀବନ ମଧ୍ୟରେ, ରାତ୍ର ବେଳା ଏକା ଏକୁଟିଆ। ଦେଖନ୍ତୁ, ପ୍ରଭୁ ଯାହାଙ୍କୁ ଆଶୀର୍ବାଦ କରିବାକୁ ଯାଆନ୍ତି, ତାଙ୍କରି ଆଚରଣ କେମିତି। ଆଉ ଶେଷରେ ଏମିତି ମଧ୍ୟ ହେଉଛି, ପ୍ରଭୁ ତାଙ୍କରି ପବିତ୍ରତା ସକାଶୁ ଗୋଟାଏ ନିଷ୍ଠାବାନ ପବିତ୍ର ଯୁବକଙ୍କ ସହିତ ତାଙ୍କରି ବିବାହ ସ୍ଥାପନ କରୁଅଛନ୍ତି। ଗୋଟିଏ ଘରେ ତିନି ତିନୋଟି ବିଧବା ବିଚରଣ କରିବା କେଡ଼େ ଦୁଃଖଦ ବିଷୟ। ଆମେ ଭାବି ଦେଖୁ, ଭଗ୍ନ ପରିବାର ଗଠନ ହୋଇପାରିବ କି? ଜମା ନୁହେଁ ଜାଗତିକ ଭାବେ। କିନ୍ତୁ ପବିତ୍ର ମନୋଭାବନାର ଏହି ଯୁବତୀ, ପ୍ରଭୁ ତାଙ୍କୁ ସେହି ରକମର ଗୋଟେ ଯୁବକ, ସିଏ ମଧ୍ୟ ସେ ବଳି ଯାଆନ୍ତି ପବିତ୍ରତାରେ। କେମିତି? ଯେତେବେଳେ ପ୍ରସ୍ତାବ ଆସୁଛି, ଋତ ନିଜେ ଆଗୁଆ ଆଗୁଆ ଏ ଯୁବକଙ୍କ ପାଇଁ ତାଙ୍କ ପାଖରେ, ତାଙ୍କ ନିକଟକୁ ଯାଆନ୍ତି। ଏମିତି ଗୋଟେ ଆମେ ଚିତ୍ରଣ କରିବା, ଗୋଟେ ଲେଡି, ଗୋଟେ ଯୁବତୀ ଜଣେ ଯୁବକଙ୍କ ପାଖକୁ ପାଖକୁ ଯାଆନ୍ତି, କିନ୍ତୁ ଯୁବକ କହୁଛି, ନା, ମୁଁ ନୁହେଁ, ଆଉ ଜଣେ ନିକଟ ସମ୍ପର୍କୀୟ ଜ୍ଞାତି ଅଛନ୍ତି, ଯଦି ସେ ମନା କରିବ ତାପରେ ମୁଁ। ମାନେ ଏମିତି କିଛି କେହି ଖରାପ ଭାବିବେ ନାହିଁ, ଜଣେ ଯୁବତୀ ଜଣେ ଯୁବକଙ୍କୁ କହିବ "I love you", କହିପାରିବେ କି ସେ ଯୁବକ, ନା ନା, ମତେ ତାହା ନୁହଁ, ଆଉ ଜଣେ ଭାଇ ତମର ଲେଖାରେ ଅଛନ୍ତି, ଆଉ ତୁମେ ତାଙ୍କୁ "I love you" କୁହ, ଯଦି ସେ ମନା କରିବ ତାପରେ ମୁଁ ତମ ଲଭକୁ ଆକ୍ସେପ୍ଟ କରିବି? କେତେ ପବିତ୍ରତାର ଯୁବକଙ୍କୁ ସେ ପାଉଛନ୍ତି ବାସ୍ତବିକ ଭାବେ। ଆଉ ପରେ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରି ସେହି ପରିବାରକୁ ପୁନଃ ସଂସ୍ଥାପନ କଲେ। କଲେ ଯେ ଏମିତି କଲେ, ତାଙ୍କ ଠାରୁ ଯିଶୀ, ଯିଶୀଙ୍କ ପରେ ଦାଉଦ, ଆଉ ତାଙ୍କ ବଂଶରେ ଯୀଶୁଖ୍ରୀଷ୍ଟ ଜଗତର ଉଦ୍ଧାରକର୍ତ୍ତା। ଆଉ ଏହା ଯେ ଋତ ଯିଏକି ମୋୟାବ ଦେଶିଆ, ଯୀଶୁଙ୍କ ଆଦିମାତା ହେବାର, ଜେଜେମା ହେବାର ଗୋଟେ ବହୁତ ବଡ଼ ସୌଭାଗ୍ୟ। କ'ଣ ଯିହୁଦୀ ଲାଇନରେ କେହି ନଥିଲେ? କିନ୍ତୁ ପ୍ରଭୁ ଋତ ଜଣେ ବିଜାତିନୀ, ବିଦେଶିନୀ, ତାଙ୍କୁ ଆଣି ଯୀଶୁଙ୍କ ଉଦ୍ଧାରକର୍ତ୍ତାଙ୍କ ଆଦିମାତା ହେବାର ସୌଭାଗ୍ୟ ପ୍ରଦାନ କରିଥିଲେ। ପ୍ରଭୁ ଏହି ପ୍ରକାରେ ଚମତ୍କାର କାର୍ଯ୍ୟ କରିଥାନ୍ତି। ଆସୁ ଆମେ ଦେଖୁ, ଏହି ସ୍ଥାନରେ ଯେଉଁ ଶାସ୍ତ୍ରାଂଶ ଆମେ ପାଠ କଲୁ, ପ୍ରାୟ ଟିକିଏ ଆଉ ଅଜଣା ଅଚିହ୍ନା ପରି ଲାଗୁଛି ଏ ପଦ ସମୂହ, କିନ୍ତୁ କେତେକ ନିଆରା ସତ୍ୟତା ଆମେ କଦାପି ଏଡ଼େଇ ଦେଇପାରିବା ନାହିଁ। ତାହା ମୁଁ ଭାବୁଛି ଆପଣମାନଙ୍କ ପାଇଁ, ମୋ ପାଇଁ ବଡ଼ ଆଶୀର୍ବାଦର ବିଷୟ ହେବ। ଆମେ କ'ଣ କହୁ, ମୋଶା ସେତେବେଳେ ନେତୃତ୍ୱତାର ଭାର ନେଇନଥିଲେ, କିନ୍ତୁ ଛଳ, ଆମ ବଂଶର, ଆମ ଜାତିର ଲୋକମାନଙ୍କୁ ତମେ ଖଟାଉଛ, ତାହା ଭାବି ଜଣେ ମିଶରୀୟକୁ ବଧ କରି ସେ ମିଦିୟନୀୟ ଦେଶକୁ ପଳେଇ ଲୁକାୟିତ ଭାବେ ରହିଥିଲେ। ବିବାହ କଲେ, ଜଣେ ଝିଅଙ୍କୁ, ଜଣେ କୁମାରୀଙ୍କୁ ବିବାହ କଲେ। ତାଙ୍କ ନାମ ହେଉଛି କ'ଣ? ସିପୋରା। ସିପୋରାର ଅର୍ଥ ହେଉଛି ଗୋଟେ ପକ୍ଷୀ। ତାର ହିବ୍ରୁ ଭାଷା ସିପୋରାର ଅର୍ଥ, ଜେପୋରାର ଅର୍ଥ ପକ୍ଷୀ। ଗ୍ରୀକ ଭାଷାକୁ ଆସିବା ବେଳେ ପଦ ସବୁ ପରିବର୍ତ୍ତନ ହୋଇ ତାର ଅର୍ଥ ସୁନ୍ଦର ବା ସୁନ୍ଦରୀ ହେବାକୁ ଯାଏ। ଜଣେ ସୁନ୍ଦରୀ ପକ୍ଷୀ ଭଳି ମନଛୁଆଁ ଜଣେ କୁମାରୀଙ୍କୁ ବିବାହ କରିଥିଲେ ମୋଶା। ବଣ ପାହାଡ଼ ପର୍ବତରେ ରାଜପୁତ୍ର ଭାବେ ସେ ମିଶର ଦେଶରେ ସ୍ଥାନ ପାଇଥିଲେ, ଅଧିକାର ମଧ୍ୟ ପାଇଥାନ୍ତେ ପୁଣି, କିନ୍ତୁ ସେ ତାହା ଛାଡ଼ି ଯାଇଥିଲେ ବଣ ପାହାଡ଼ ପର୍ବତରେ। ସେଇଠି ପ୍ରଭୁ ଭଲ ଟ୍ରେନିଂ ତାକୁ ଦେଲେ। ଯିଏ ପ୍ୟାଲେସରେ ବଢ଼ିବା ଲୋକ, ସେ ବଣ ପାହାଡ଼ରେ ସେ ନିଜେ ବାଲ୍ଟିରେ ପାଣି କାଢ଼ି, ସେ ନିଜେ ପଶୁପାଳନ କରି ଯିଏ ସବୁବେଳେ ହୁଏତ ମୁଁ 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 ବୋଲି ଭାବୁଥିଲେ, ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବେଣ୍ଡ କଲେ, ନୁଆଇଁ ଦେଲେ, ପରିବର୍ତ୍ତନ କଲେ। ତାପରେ ପ୍ରଭୁଙ୍କ ବିଚିତ୍ର ସଂକଳ୍ପ ଅନୁସାରେ ପ୍ରଭୁ ମୋଶାଙ୍କୁ ମିଶର ଦେଶକୁ ପୁନର୍ବାର ସେ ବଣ ପାହାଡ଼ ମିଦିଅନୀୟ ଦେଶରୁ ସେ ଆଣୁଛନ୍ତି। ଗୋଟେ ବଡ଼ ଯୋଜନା। ସେତେବେଳେ ମୋଶା ସେ ବିବାହିତ, ସିପୋରାକୁ ବାହା ହୋଇଛନ୍ତି ଆଉ ପୁତ୍ର କନ୍ୟା ମଧ୍ୟ କୋଳରେ କୋଳସ୍ଥ। ପ୍ରଭୁ କହିଲେ, ତମେ ଯିବାକୁ ହିଁ ହବ। ମିଶରରେ ଯେଉଁ ବନ୍ଧା ଦାସ ଭାବେ ଆମ୍ଭ ଲୋକମାନେ, ତୁମେ ସେମାନଙ୍କୁ ମୁକୁଳାଇବ, ତମେ ନବ। ମୋଶା ଦେଖିଲେ, ଆରେ ମୁଁ ତ ଅନଫିଟ୍ ଲୋକଟା, ପ୍ରଭୁ ତମେ କେମିତି ମୋତେ ସିଲେକ୍ଟ କରୁଛ? କଥା କହିବା ଜାଣେନି, ଭାରି ଦୁର୍ବଳ କହିବାରେ, ଖନା ପ୍ରକୃତି ମୋର, ଉଚ୍ଚାରଣ ସ୍ପଷ୍ଟ ନୁହେଁ, ରାଜାଙ୍କ ପାଖରେ, ଫାରୋଙ୍କ ପାଖରେ। ପ୍ରଭୁ କହିଲେ, ନା, ଯାଅ। ଶେଷରେ ଆଉ ମୋଶା ଯାଉଛନ୍ତି, ଯାଉଛନ୍ତି ସକଳ କୁଟୁମ୍ବ ପରିବାର ବର୍ଗ ସହିତ। ସେ ଯେତେବେଳେ ଯାଉଛନ୍ତି, ଏମିତି ତ NH ଭଳିଆ ରାସ୍ତାଘାଟ ନାହିଁ, ବଣ ପାହାଡ଼ ଘେରା ଗୋଟେ ସଂକୀର୍ଣ୍ଣ ପଥ ରାସ୍ତାରେ ଆଉ ଏକା ଏକୁଟିଆ ପରିବାର ସହିତ ଯିବା ବେଳେ ମିଶରରେ ପହଞ୍ଚିବେ। ଜଷ୍ଟ ପହଞ୍ଚିବା ପୂର୍ବରୁ ହଠାତ୍ ଗୋଟେ ବିଚିତ୍ର ଘଟଣା ଘଟୁଛି ଯେ ପ୍ରଭୁ ମୋଶାଙ୍କୁ ଆଘାତ କଲେ। ଆଉ ଏମିତି ରକମର ଆଘାତ ତାହା ଯେ ମୋଶା ଆଉ ମିନିଟ୍ସ ମଧ୍ୟରେ ମରିଯିବେ। ଗୋଟେ ମରଣାନ୍ତକ ଆଘାତ, ତା ପାଇଁ ଗୋଟେ ଟ୍ରିଟମେଣ୍ଟ ନଥିଲା ପରି ଗୋଟେ ଆଘାତ ପ୍ରଭୁ ମୋଶାଙ୍କୁ କଲେ। ନା ଦୋକାନ ବଜାର ଅଛି, ନା ଭଲ ହସ୍ପିଟାଲ ପାଖରେ ଅଛି, ନା ଗାଡ଼ି ଘୋଡ଼ା ଅଛି, ନା ପାଖରେ ଆଉ କିଏ ଭଲ ଜାଣିବା ଆଉ ବ୍ୟକ୍ତି କିଏ ଅଛନ୍ତି। ସିପୋରା ଆମ ଭାଷାରେ କହିବାକୁ ଗଲେ ଗୋଟେ ହାର୍ଟ ଫେଲ୍ ପରି ଅବସ୍ଥା ସିଚୁଏସନରେ ପଡ଼ିଗଲେ। ଜଣେ ନାରୀ, ଜଣେ ଦୁର୍ବଳା ଅବଳା ନାରୀ, ବଣ ଜଙ୍ଗଲ ରାସ୍ତା, ନାଉଟିଆ ରାସ୍ତା, ଛୋଟିଆ ରାସ୍ତା, ପରିବାର ସହିତ ଯାଉଛନ୍ତି। କିଛି କିଲୋମିଟର ପରେ ପହଞ୍ଚିବେ ମିଶରରେ। ଗୋଟେ ବହୁତ ବଡ଼ ଆଉ ଉଦ୍ଦେଶ୍ୟର ସହିତ ପ୍ରଭୁ ନେଉଛନ୍ତି। କିନ୍ତୁ ସେମିତି ବେଳେ ହଠାତ୍ ମୋଶା ମରିବା ଉପରେ, ଆଉ ବିକଳ୍ପ ଉଦ୍ଧାର ପନ୍ଥା କିଛି ନାହିଁ। କଣ କରିବେ ସିପୋରା? କଣ ହେଲା କି ଜାଣେ, ସେ ତତ୍କ୍ଷଣାତ୍ କଣ କଲେ, ଗୋଟେ ଖଡ୍ଗ ନେଇ ସେ ସୁନ୍ନତ ବିଧି ସେଇଠି ପାଳନ କଲେ। ତାପରେ ପ୍ରଭୁ ମୋଶାଙ୍କୁ ସୁସ୍ଥତା ପ୍ରଦାନ କଲେ ଏବଂ ସେମାନେ କୁଶଳରେ ମିଶର ଦେଶକୁ ପହଞ୍ଚିଲେ। ବର୍ତ୍ତମାନ ଚିନ୍ତା ହେଉଛି, ଏ ସିପୋରା ଏମିତି ଘଟଣା, ଏମିତି ସିଚୁଏସନ, ଏମିତି ସନ୍ଦର୍ଭ ଭିତରେ ଏ କାମ କଲା କେମିତି? ଜଷ୍ଟ ଦୁଇ ତିନିଟି ବିଷୟ ମୁଁ କହିବି। ପ୍ରଥମ ବିଷୟ ହେଉଛି ଉପସ୍ଥିତ ବୁଦ୍ଧି, ପ୍ରେଜେଣ୍ଟ ମାଇଣ୍ଡ, ଉପସ୍ଥିତ ବୁଦ୍ଧି। ପ୍ରଭୁଙ୍କ ଲୋକମାନେ, ମା ଭଉଣୀମାନେ, ଆପଣମାନେ ନେତ୍ରୀମାନେ ଅଟନ୍ତି, ମଣ୍ଡଳୀର ସମ୍ମିଳନୀର ବୋଝ ସ୍କନ୍ଧେଇ ଯାଉଅଛନ୍ତି, ପରିବାର କୁଟୁମ୍ବକୁ ପରିଚାଳନା କରିବାର ଗୁରୁ ଦାୟିତ୍ୱ ପ୍ରଭୁ ଦେଇଛନ୍ତି। ଗୋଟେ ଉପସ୍ଥିତ ବୁଦ୍ଧି ଏତେ ଡିମାଣ୍ଡିଂ ତାହା, ଯାହା ଆଜି ଆମେ ତାକୁ ଆଉ IQ ରୂପେ ପରୀକ୍ଷା କରିଥାଉ। ଉପସ୍ଥିତ ବୁଦ୍ଧି, ପ୍ରେଜେଣ୍ଟ ମାଇଣ୍ଡ, ସିଚୁଏସନକୁ ଧରି, ପରିସ୍ଥିତିକୁ ଧରି ଗୋଟେ ଗଠନମୂଳକ କାର୍ଯ୍ୟ କରିବା ପାଇଁ, ପରିବାର ନିମନ୍ତେ, ସମାଜ ନିମନ୍ତେ, ନିଜ ଲୋକମାନଙ୍କ ନିମନ୍ତେ ଗଠନମୂଳକ, ଯାହା ଭାଙ୍ଗି ଯାଉଛି ଗଢ଼ି ଦେବା ପାଇଁ ଯୋଉ ଉପସ୍ଥିତ ବୁଦ୍ଧି। ଦେଖନ୍ତୁ, ଏମିତି ଗୋଟେ ସନ୍ଦର୍ଭ ପରିପ୍ରେକ୍ଷୀ ଭିତରେ ସିପୋରା କେମିତି ବୁଝିଲେ ତାହା ଯେ ଏହି ଘଟଣା ଆଉ ସକାଶୁ ବା ଏହି ବିଷୟ ଅଭାବ ହେତୁରୁ ପ୍ରଭୁ ଆଘାତ କରିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଜାଣିବା କ୍ଷଣି ସେ ତତ୍କ୍ଷଣାତ୍ ଏହି ଟ୍ରିଟମେଣ୍ଟ, ଏହି ବ୍ୟବସ୍ଥା ସେ କରୁଅଛନ୍ତି, ସୁନ୍ନତ ବିଧି। ଜାଣିଲେ କେମିତି? ଉପସ୍ଥିତ ବୁଦ୍ଧି ତାହା ଆଉ ପାରିବାରିକ ଜୀବନରେ, ବିଶେଷ ଭାବେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ମଧ୍ୟରେ ଉପସ୍ଥିତ ବୁଦ୍ଧି ବହୁତ ଆବଶ୍ୟକ। ତାହା ଗଠନମୂଳକ ହୋଇଥାଏ। ଅନେକ ସମୟରେ ସେଇ ବୁଦ୍ଧି ହରା ହୋଇ ଆମେ କଳିକଜିଆ କରିଥାଉ, ଅଶାନ୍ତି ସମସ୍ୟା ଆମର ବଢ଼ିଥାଏ। ସ୍ୱାମୀ ସ୍ତ୍ରୀକୁ ନିନ୍ଦା କରେ, ସ୍ତ୍ରୀ ସ୍ୱାମୀକୁ ନିନ୍ଦା କରେ। ଆଉ ବେଳେବେଳେ ସେ ଉପସ୍ଥିତି ବୁଦ୍ଧି ହରା ହୋଇ ବଡ଼ ସମସ୍ୟାରେ ଲୋକେ ପଡ଼ିବା ମଧ୍ୟ ବାଇବେଲ ମଧ୍ୟରେ ଆମେ ଦେଖିବାକୁ ପାଉ। ଆମେ ଏ ନୟମୀଙ୍କ କଥା ଋତ ପୁସ୍ତକରେ ଯାହା ଦେଖୁଛେ, ଦେଖନ୍ତୁ, ଦେଶରେ ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷ ହେଲା କାହିଁକି? ଅନ୍ୟ ବିଜାତି ଦେଶମାନଙ୍କର ଦୁର୍ଭିକ୍ଷ ନାହିଁ, ଏଇଠି ଦୁର୍ଭିକ୍ଷ, ବର୍ଷା ପାଣି ନାହିଁ। କାହିଁକି? ବୁଝିବା କଥା, ଯଦି ନୟମୀଙ୍କ ସ୍ୱାମୀ କିଏ ସେ? ଏଲିମେଲେକ। ଏଲିମେଲେକ ହେଲେ ବୁଝିବା କଥା, ନଚେତ ନୟମୀ ହେଲେ ବୁଝିବା କଥା। ସେମାନେ ଗୋଟେ ସାମୂହିକ ଭାବେ ଡିସିସନ ନେଲେ, ନାଇଁ ଚାଲ, ଏଇଠି ତ ଦୁର୍ଭିକ୍ଷ, ବଞ୍ଚିବାକୁ ଅଛି, ଆମ ପିଲା କୁଟୁମ୍ବ ବଞ୍ଚିବାର ଅଛି, ଆମେ ଯିବା। ଯିବା କୋଉଠିକି? ମୋୟାବ ଦେଶକୁ। ଉପସ୍ଥିତ ବୁଦ୍ଧିର ଅଭାବ। ପ୍ରଭୁ ଏ ଦୁର୍ଭିକ୍ଷ ଆଣିଲେ କାହିଁକି? କଣ ତମେ ଗାଁ ଛାଡ଼ି ପଳାଅ, ତମେ କେଉଁଠି କେମିତି ବଞ୍ଚିବ ସେଇଥିପାଇଁ? ପରିବର୍ତ୍ତିତ ହୁଅ, ମୋ ନିକଟକୁ ଆସ, ମନ ଫେରଣ କର। ମାତ୍ର ମନ ଫେରଣ ନ କରି, ପ୍ରଭୁଙ୍କ ନିକଟକୁ ନ ଆସି ସେମାନେ ମୋୟାବ ଦେଶକୁ ପଳେଇଲେ। ଆଉ ସାଙ୍ଗେ ସାଙ୍ଗେ ମୋୟାବ ଦେଶରେ ସେମାନେ ଡୁବି ଯିବାକୁ ଲାଗିଲେ। ମୋୟାବର କାଲଚର, ସଂସ୍କୃତି, ଅଭ୍ୟାସରେ ସେମାନେ ପଡ଼ିବାକୁ ଲାଗିଲେ। ଦେଖନ୍ତୁ, ଆଉ ସେ ଉପସ୍ଥିତ ବୁଦ୍ଧିର ଅଭାବ କେତେ ହଇରାଣ ହରକତ କରୁଛି ସେ ପରିବାରକୁ। ଆଉ ଲାଷ୍ଟରେ ନିଜ ସ୍ୱାମୀ ମରା ପଡ଼ିଲେ, ଆଉ ନିଜ ପୁଅମାନେ ମଧ୍ୟ। ତାପରେ ଭଲ ଆଉ ଜ୍ଞାନ ଆସିଥିବ ନୟମୀକୁ, ଆରେ କରିଥିବା ଭୁଲ, ମୋର ଭୁଲ। ମୋର ଭାବନା, ମୋର କହିବା କଥା, ଯଦି ପରିବାର ମଧ୍ୟରେ ସ୍ୱାମୀ ହଠାତ୍ ଭୁଲ କରୁଛି, ଭୁଲ ତ ହୁଏ, ସ୍ତ୍ରୀ ପାଖରେ ବସି ବଡ଼ ପ୍ରେମ, ସମ୍ମାନ, ପ୍ରାର୍ଥନା, ନମ୍ରତାର ସହିତ ସ୍ୱାମୀ ସହିତ ଆଲୋଚନା କରିବା ଦରକାର, କହିବା ଦରକାର, ବୁଝେଇବା ଦରକାର, ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ତମେ କେମିତି ରଙ୍ଗ ଡିସିସନ ତମେ ନେଉଅଛ? ଆମେ ନେଇପାରିବା କି? ଆମେ ପରା ପ୍ରଭୁଙ୍କ ଲୋକମାନେ, ଆମେ ପରା ଖ୍ରୀଷ୍ଟୀୟ ପରିବାର, ତମେ କେମିତି ଅବାଟରେ ଯାଉଛ? ଯଦି ସ୍ତ୍ରୀ କ'ଣ ଭୁଲ କରୁଛି ଛୋଟ ମୋଟ, ସ୍ୱାମୀ ନିଶ୍ଚିତ ଭାବେ ଅଧିକାର ସାବ୍ୟସ୍ତ କରି ପ୍ରେମର ସହିତ, ପ୍ରାର୍ଥନାର ସହିତ ଆଉ ସେ ଭୁଲକୁ ସଂଶୋଧନ କରିବା ଉଚିତ। ମୁଁ ଅନେକ ସମୟରେ କୁହେ, ଯଦି ସ୍ୱାମୀ ଆଉ ବାସ୍ତବିକ ଭାବେ, ସତ୍ୟ ଭାବେ ପ୍ରଭୁଙ୍କୁ ଲକ୍ଷ୍ୟ କରି ପ୍ରାର୍ଥନାର ସହିତ ସେ ସ୍ୱୀକାର ପୂର୍ବକ ସେ ଯଦି କହିବ, ଏହା ମୋର ଭୁଲ, ଏମିତି କୌଣସି ସ୍ତ୍ରୀ ଏତେ ନିଷ୍ଠୁର ଆଉ ନିର୍ଦ୍ଦୟ ନୁହନ୍ତି ଯେ ସ୍ୱାମୀ ଯେତେବେଳେ ସତ କଥା କହି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ଉପସ୍ଥିତିରେ ସେ ନିଜ ଭୁଲକୁ ସ୍ୱୀକାର କରେ, ଏମିତି ସ୍ତ୍ରୀ କେହି ନାହାନ୍ତି ନିର୍ଦ୍ଦୟ ହୋଇ ସେ ମନା କରିଦେବ ନା। ଭାଇସ୍ ଭର୍ସା, ଏମିତି ସ୍ୱାମୀ ମଧ୍ୟ ପୃଥିବୀରେ ନଥିବେ ଯେବେ ସ୍ତ୍ରୀ ବାସ୍ତବିକ ଭାବେ ଆଉ ନମ୍ରତାର ସହିତ କହିବ, ଏହା ମୋର ଭୁଲ, ପ୍ରଭୁଙ୍କ ଦୃଷ୍ଟିରେ, ତୁମ ଦୃଷ୍ଟିରେ ଏଇ ଭୁଲ ମୁଁ କରିଛି। ସ୍ୱାମୀ ମଧ୍ୟ ଏମିତି ନିର୍ଦ୍ଦୟ ନଥିବେ ଯେ କି ଗୋଇଠା ମାରି ତାକୁ ଏଡ଼େଇ ଡିସମିସ୍ କରିବେ। ବଡ଼ କଥା ହଉଛି, ବହୁତ ବଡ଼ କଥା ହଉଛି, ଆମେ ନମ୍ରତାର ସହିତ ସତ୍ୟବାଦୀ ହୋଇ ପ୍ରଭୁଙ୍କୁ ଲକ୍ଷ୍ୟ କରି ସେ ଉପସ୍ଥିତ ଜ୍ଞାନ ବୁଦ୍ଧି ଖଟେଇ ଆମେ କହିବା ଦରକାର। ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ। ଯଥା ଅଧିକାର, ଯଥା ସମ୍ମାନ ପ୍ରଭୁ ଦେଇଛନ୍ତି। ଆଉ ଯେତେବେଳେ ଆମେ ଉପସ୍ଥିତ ବୁଦ୍ଧିର ସହିତ କରିବା ନାହିଁ, ପ୍ରଭୁଙ୍କୁ ଲକ୍ଷ୍ୟ କରି, ସବୁ ବିଗାଡ଼ିଯାଏ, ସବୁ ନଷ୍ଟ ହୋଇଯାଏ, ସବୁ ପଣ୍ଡ ହୋଇଯାଏ। ଆଉ ପ୍ରେରିତ 5 ପର୍ବ ପରା ଗୋଟେ ପରିବାର ଆମେ ଦେଖୁଛୁ। କେଉଁ ପରିବାର? ହନନୀୟ ସଫିରା। ହନନୀୟ ସଫିରା। ଆରେ, ଯଦି ଲୋଭ ଆସିଲା ସ୍ୱାମୀକୁ, ସ୍ତ୍ରୀ କାହିଁକି ସଂଶୋଧନ କଲାନି? ଯଦି ସ୍ତ୍ରୀ ପାଖକୁ ସେ ଲୋଭ ଆସିଲା, ଟଙ୍କା ପଇସାର ଲୋଭ, ସ୍ୱାମୀ କାହିଁକି ତାକୁ ସଂଶୋଧନ କଲାନି? ସ୍ୱାମୀ କହିଲେ ସ୍ତ୍ରୀ ରାଜି, ସ୍ତ୍ରୀ କହିଲେ ସ୍ୱାମୀ ରାଜି, ଭୁଲ ବିଷୟରେ। ଆଉ ପରେ ପରିବାର ନଷ୍ଟ ଭ୍ରଷ୍ଟ ସମ୍ପୂର୍ଣ୍ଣ ରୂପେ ହେଇଯାଉଛି। ଉପସ୍ଥିତ ବୁଦ୍ଧି ନମ୍ରତାର ସହିତ ଆଉ ପ୍ରଭୁଙ୍କୁ ଲକ୍ଷ୍ୟ କରି ବାସ୍ତବିକ ଭାବେ ଆମେ କରିବା ଦରକାର। ଦ୍ୱିତୀୟ ବିଷୟ ଏହି ସ୍ଥାନରେ ଆମେ ଦେଖୁଛୁ ପତିବ୍ରତା ହେବା। ସିପୋରା ମୋଶାଙ୍କ ପୁରା ପତିବ୍ରତା ପତ୍ନୀ ହୋଇପାରିଥିଲେ। ପତିବ୍ରତା ମାନେ କ'ଣ? ସ୍ୱାମୀ ଅଧୀନସ୍ଥା ହେବା, ସ୍ୱାମୀର ଆଜ୍ଞାବହ ହେବା। ଦେଖନ୍ତୁ, ଟିକେ ଭାବି ଦେଖନ୍ତୁ, ସେତେବେଳେ ଆଦି ପୁସ୍ତକ ଲେଖା ହୋଇଥିଲା କି? ଲେଖା ହୋଇଥିଲା କି ଆଦି ପୁସ୍ତକ? ନାଇଁ। ଲେଖକ କିଏ? ମୋଶା। ମୋଶା ଲେଖୁଛନ୍ତି ସେ 5ଟି ପୁସ୍ତକ ସେ ମରୁପ୍ରାନ୍ତର ଯାତ୍ରା ସମୟରେ। ଆଦି ପୁସ୍ତକ ନାହିଁ। ଯଦି କୌଣସି ବାଇବେଲର ଗୋଟେ ପୁସ୍ତକ ଥିଲା, ତାହା ହେଉଛି ଆୟୁବ ପୁସ୍ତକ, କିନ୍ତୁ ତାହା ମଧ୍ୟ ଗୃହୀତ ସଂଗୃହୀତ ହୋଇନଥିଲା। ହେଲେ ଏ ସୁନ୍ନତ ବିଧି, ସୁନ୍ନତ କାର୍ଯ୍ୟ, ଅବ୍ରହାମଙ୍କ ଘଟଣା କୌଣସି ପ୍ରକାରେ ମୋଶା ସିପୋରାକୁ କହିଛନ୍ତି ଅତୀତରେ, ଆଉ ତା ପାଇଁ ପ୍ରମାଣ ବାକ୍ୟ କିଛି ନାହିଁ, ଖାଲି ତୁଣ୍ଡ ତୁଣ୍ଡର କଥା। କିନ୍ତୁ ଦେଖନ୍ତୁ, ସେ କଥା ଶୁଣି ଏ ସ୍ତ୍ରୀ ଏତେ ପତିବ୍ରତା, ଏତେ ଜାଗ୍ରତ, ସ୍ୱାମୀର କଥାକୁ ଶିରୋଧାର୍ଯ୍ୟ କରିବା, ମନ ହୃଦୟରେ ରଖିବା, ପାଳନ କରିବା, ତାହି ସ୍ଥାନରେ ନିଚ୍ଛକ ଭାବେ ପ୍ରତୀୟମାନ ହେଉଛି। ଆଉ ସେ ପ୍ରମାଣ ଆଧାରିତ କିଛି ନାହିଁ, ବାକ୍ୟ କିଛି ନାହିଁ, ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଆଉ ଆଜ୍ଞାବହ ହୋଇଥିବାରୁ ଏହି କାର୍ଯ୍ୟ ସେତେବେଳେ ସେ କରିପାରିଲେ, ଆଉ ମୋଶା ମଧ୍ୟ ବଞ୍ଚି ପାରିଲେ, ଆଉ ବହୁତ ବଡ଼ ଉଦ୍ଧାର କାର୍ଯ୍ୟ ମିଶର ଦେଶରେ ଆମେ ଦେଖିବାକୁ ପାରୁଛୁ। ନମ୍ରତାର ଜୀବନ, ଆଜ୍ଞାବହତାର ଜୀବନ, ଆଉ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେବାର ଜୀବନ। ଏହି ଉପସ୍ଥିତ ବୁଦ୍ଧି କେଉଁଠୁ ଆସିଲା? ତାର ଅରିଜିନ୍ କେଉଁଠୁ? ଈଶ୍ୱରଙ୍କ ବାକ୍ୟରୁ। ତାହା ଈଶ୍ୱରଙ୍କ ବାର୍ତ୍ତା, ଈଶ୍ୱରୀୟ ଘଟଣା। ମୋଶା ଯେତେବେଳେ କହିଥିଲେ, ମନ ବିବେକରେ ଥିଲା ଆଉ ମନ ଆକ୍ଟିଭ। ପ୍ରଭୁଙ୍କ ବାକ୍ୟ ଆମେ ଯେତେବେଳେ ଶୁଣିବା, ଗ୍ରହଣ କରିବା, ଆମ ମନ ହୃଦୟ ସତେଜ ଆଉ ଆକ୍ଟିଭ ହୋଇଥାଏ। ଯେତେ କଷ୍ଟିଆ ସମୟ ଭବିଷ୍ୟତରେ ଆସିଲେ ମଧ୍ୟ, ପାରିବାରିକ ଭାବେ, ମାଣ୍ଡଳିକ ଭାବେ, ବ୍ୟକ୍ତିଗତ ଭାବେ, ଆଉ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିଥିବାରୁ ଆମ ମନ ଉଜ୍ଜୀବିତ ହୋଇଥାଏ, ଆକ୍ଟିଭ ହୋଇଥାଏ, ସକ୍ରିୟ ହୋଇଥାଏ। ଆଉ ତାଙ୍କ ବାକ୍ୟ ଯଥା ସମୟରେ ପାଳନ କରି ଉପସ୍ଥିତ ବୁଦ୍ଧି ଆମେ ଖଟେଇ ଆମ ପରିବାରକୁ ଆମେ ବଞ୍ଚେଇ ପାରୁ, ଆଗକୁ ନେଇପାରୁ, ଆଉ ପ୍ରଭୁ ମହାନ କାର୍ଯ୍ୟ ଆମମାନଙ୍କ ଜୀବନରେ ସାଧନ କରିଥାନ୍ତି। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।